कोई लोग कहते हैं परमात्मा सर्वव्यापी है, अर्थात कण कण में है, हर वस्तु में है, हर व्यक्ति में है। आप स्वयं सोचिए, अगर परमात्मा हर व्यक्ति के, प्राणी के अंदर होता तो आज एक मनुष्य दूसरे मनुष्य को दुख दे रहा है, मार रहा है, क्या उसके अंदर बैठे भगवान उनको रोकते नहीं? दूसरी बात, हर जगह उनका होना अर्थात क्या गंदगी में भी वो है? ये तो परमात्मा की ग्लानि हो गई। तीसरी बात, जब भी मुश्किल की घड़ी आती है तो ऊपर आसमान की ओर देखकर क्यों कहते हैं कि अब भगवान ही बचाए? अगर अपने अंदर ही वो बैठे हैं तो ऊपर देखने की आवश्यकता क्यों है? परमात्मा सर्वव्यापी नहीं है, किंतु हाँ, हम उनके साथ का अनुभव हर जगह हर समय अवश्य कर सकते हैं।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ କୋଷ୍ଠକାଠିନ୍ୟ ସମସ୍ୟା କେମିତି ଘରୋଇ ଉପାୟରେ ଆମେ ସମାଧାନ କରିପାରିବା। ତାହେଲେ ଚାଲନ୍ତୁ ଜାଣିବା। କିନ୍ତୁ ହଁ, ଏଇ ଟପିକ୍ ଉପରେ ମୋର ପ୍ରିଭିୟସ୍ ଭିଡ଼ିଓରେ ଭିଡ଼ିଓ ଅଲରେଡ଼ି ଅଛି, କିନ୍ତୁ ସେ ଭିଡ଼ିଓରେ ମୋତେ ରିକ୍ୱେଷ୍ଟ ଆସିଥିଲା ଯେ ଦିଦି, ୟା ବିଷୟରେ ଆଉ କିଛିଟା ଜଣାଇବା ପାଇଁ। ତାହେଲେ ଚାଲନ୍ତୁ ଆମେ ଆଉ କିଛି ଉପାୟ ତାର ଜାଣିବା।
କୋଷ୍ଠକାଠିନ୍ୟ ସମସ୍ୟା ମୁଖ୍ୟତଃ ଯୋଜନାବଦ୍ଧ ଖାଦ୍ୟ, ଅନିୟମିତ ଖାଦ୍ୟ ଅଭ୍ୟାସ ହେତୁ ହୋଇଥାଏ। କିନ୍ତୁ କେତେକ କ୍ଷେତ୍ରରେ ଏହି ସମସ୍ୟା ବଂଶାନୁକ୍ରମିକ ଅଟେ। ଯଦି ଆପଣ ସମୟ ସମୟରେ କୋଷ୍ଠକାଠିନ୍ୟ ପାଇଁ ଉପଯୁକ୍ତ ପଦକ୍ଷେପ କିମ୍ବା ସତର୍କତା ଅବଲମ୍ବନ କରନ୍ତି ନାହିଁ, ତେବେ ଏହା କୋଲୋନ୍ କର୍କଟ ହେବାର ସମ୍ଭାବନାକୁ ଅନେକ ବଢ଼ାଇଥାଏ। କୋଷ୍ଠକାଠିନ୍ୟରୁ ମୁକ୍ତି ପାଇବା ପାଇଁ ଅନେକ ଲୋକ ମେଡ଼ିସିନ ନିଅନ୍ତି, କିନ୍ତୁ ଏହା କେବଳ ସାମୟିକ ଭାବରେ ସମସ୍ୟାର ସମାଧାନ କରିଥାଏ। କିଛି ଘରୋଇ ଉପଚାର ଅଛି ଯାହା କୋଷ୍ଠକାଠିନ୍ୟରୁ ଦୀର୍ଘସ୍ଥାୟୀ ଆରାମ ଦେଇପାରେ। ତାହେଲେ ଚାଲନ୍ତୁ ଜାଣିବା କିଛିଟା ଘରୋଇ ଟିପ୍ସ। ଫାର୍ଷ୍ଟରେ ଆପଣ ଦିନକୁ ଅତି କମ୍ରେ 6ରୁ 8 ଗ୍ଲାସ୍ ପାଣି ପିଅନ୍ତୁ। ସେକେଣ୍ଡରେ ଡାଲଚିନିକୁ ପାଣିରେ ହାଲୁକା ଫୁଟାନ୍ତୁ, ଏଥିରେ ମହୁ ମିଶାଇ ପିଅନ୍ତୁ। ଏହାର ଆଣ୍ଟିଅକ୍ସିଡାଣ୍ଟ ଗୁଣ ପେଟ ପାଇଁ ଭଲ ଏବଂ ଆପଣଙ୍କର କୋଷ୍ଠକାଠିନ୍ୟରେ ଆରାମ ଦେଇଥାଏ। ଥାର୍ଡ଼ରେ ଗରମ ପାଣିରେ ଅଦା ଖଣ୍ଡ ଏବଂ ପୋଦିନା ପତ୍ରକୁ ଭଲ ଭାବରେ ବାଟି ମିଶାଇ ନିଅନ୍ତୁ। ତାପରେ ଏହି ପାଣିକୁ ଛାଣି ନିଅନ୍ତୁ। ଏହାପରେ ଏହି ପାଣିକୁ ପିଇ ନିଅନ୍ତୁ। ଏହି ପାଣି ଶରୀରକୁ ଡିଟକ୍ସାଇଫ୍ କରିଥାଏ। ଲେମ୍ବୁ ରସ ଅତ୍ୟନ୍ତ ପ୍ରଭାବଶାଳୀ କୋଷ୍ଠକାଠିନ୍ୟରୁ ମୁକ୍ତି ପାଇଁ। ଏକ ଗ୍ଲାସ୍ ଉଷୁମ ପାଣିରେ ଅଧା ଲେମ୍ବୁ ରସ ମିଶାନ୍ତୁ। ଆପଣ ଏଥିରେ ଅଧା ଚାମଚ ଲୁଣ ଏବଂ ଅଳ୍ପ ମହୁ ମିଶାଇ ପାରିବେ। ପ୍ରତିଦିନ ସକାଳେ ଏହାକୁ ଖାଲି ପେଟରେ ପିଅନ୍ତୁ। ଶୀଘ୍ର ଫଳାଫଳ ପାଇଁ ସନ୍ଧ୍ୟାରେ ଏହି ମିଶ୍ରଣକୁ ପୁଣି ପିଅନ୍ତୁ। ଆପଣ କିଛି ଦିନ ମଧ୍ୟରେ ଫଳାଫଳ ପାଇଯିବେ। ନେକ୍ସଟରେ କୋଷ୍ଠକାଠିନ୍ୟକୁ ରୋକିବାରେ ମହୁ ଅତ୍ୟନ୍ତ ଉପଯୋଗୀ। ଦିନକୁ 3 ଥର 2 ଚାମଚ ଲେଖାଏଁ ମହୁ ନିଅନ୍ତୁ। ଆପଣମାନେ ଏକ ଗ୍ଲାସ୍ ଉଷୁମ ପାଣିରେ ମହୁ ଏବଂ ଲେମ୍ବୁ ରସ ମଧ୍ୟ ମିଶାଇ ପିଇପାରିବେ। ପ୍ରତିଦିନ ସକାଳେ ଏହାକୁ ଖାଲି ପେଟରେ ପିଅନ୍ତୁ। କିଛି ଦିନ ମଧ୍ୟରେ ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ବହୁତ ଶୀଘ୍ର ହ୍ରାସ ପାଇବ। କିନ୍ତୁ ହଁ, ମଧୁମେହ ରୋଗୀମାନେ ମହୁ ଖାଇବା ଠାରୁ ଦୂରେଇ ରହିବା ଉଚିତ। ନେକ୍ସଟରେ ଅଙ୍ଗୁର। ପ୍ରତିଦିନ ଅଧା ପାତ୍ର ଅଙ୍ଗୁର କିମ୍ବା ଅଧା ଗ୍ଲାସ୍ ଅଙ୍ଗୁର ରସ ପିଅନ୍ତୁ। ଯଦି ଆପଣଙ୍କ ଘରେ ଅଙ୍ଗୁର ନାହିଁ କିମ୍ବା ଅଙ୍ଗୁର ଖାଇବାକୁ ପସନ୍ଦ କରନ୍ତି ନାହିଁ, ତେବେ 2 ଚାମଚ କିସମିସକୁ ରାତି ସାରା ପାଣିରେ ଭିଜାନ୍ତୁ। ପ୍ରତିଦିନ ସକାଳେ ଖାଲି ପେଟରେ କିସମିସ ସହିତ ଏହି ପାଣି ପିଅନ୍ତୁ। ଆପଣ ଦେଖିବେ, କଷ୍ଠକାଠିନ୍ୟ ସମସ୍ୟା ଶୀଘ୍ର ଲୋପ ପାଇବ। ନେକ୍ସଟ ଟିପ୍ସରେ ପାଳଙ୍ଗ। ଆପଣ ଡେଲି ଆପଣଙ୍କ ଖାଦ୍ୟରେ ପାଳଙ୍ଗ ଅନ୍ତର୍ଭୁକ୍ତ କରନ୍ତୁ। ଏହା ହଜମ ପ୍ରକ୍ରିୟାରେ ମଧ୍ୟ ଉନ୍ନତି ଆଣେ, କଷ୍ଠକାଠିନ୍ୟରୁ ମୁକ୍ତି ଦେଇଥାଏ। ଆପଣ ଚାହିଁଲେ ଏହାକୁ ସାଲାଡ଼ ଭାବରେ ଖାଇପାରିବେ କିମ୍ବା ରାନ୍ଧିକି ଖାଇପାରିବେ। ଯଦି ଆପଣଙ୍କର କଷ୍ଠକାଠିନ୍ୟ ସମସ୍ୟା ଅତ୍ୟନ୍ତ ଜଟିଳ, ତେବେ ପାଳଙ୍ଗ ରସ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ଅଧା ପାଣିରେ ମିଶାନ୍ତୁ ଏବଂ ଦିନକୁ ଦୁଇଥର ନିୟମିତ ଖାଆନ୍ତୁ। କଷ୍ଠକାଠିନ୍ୟ ସମସ୍ୟାରୁ ଶୀଘ୍ର ମୁକ୍ତି ପାଆନ୍ତୁ। ନେକ୍ସଟ ଟିପ୍ସରେ ଆପଣମାନଙ୍କର କାଷ୍ଟର ତେଲ କେବଳ ଚର୍ମ କିମ୍ବା କେଶର ଯତ୍ନ ପାଇଁ ବ୍ୟବହୃତ ହୁଏ ନାହିଁ, କଷ୍ଠକାଠିନ୍ୟରୁ ମୁକ୍ତି ପାଇଁ ଏହା ମଧ୍ୟ ବହୁତ ପ୍ରଭାବଶାଳୀ। ଖାଲି ପେଟରେ ସକାଳେ ଗୋଟେ ଚାମଚ ନହେଲେ 2 ଚାମଚ କାଷ୍ଟର ତେଲ ଖାଆନ୍ତୁ। ଆପଣ ଚାହିଁଲେ ଏହାକୁ ଫଳରସ ସହିତ ମିଶାଇ ପାରିବେ। କିଛି ଘଣ୍ଟା ମଧ୍ୟରେ ଆପଣ ପରିବର୍ତ୍ତନ ଦେଖିପାରିବେ, କିନ୍ତୁ ଏହାକୁ ଅଧିକ ସମୟ ପର୍ଯ୍ୟନ୍ତ ଖାଆନ୍ତୁ ନାହିଁ। ଅଧିକ ମାତ୍ରାରେ ପାର୍ଶ୍ୱ ପ୍ରତିକ୍ରିୟା ହୋଇପାରେ। ଥାର୍ଡ଼ରେ ଆପଣମାନେ ସବୁବେଳେ ଫାଇବର ଯୁକ୍ତ ଖାଦ୍ୟ ଖାଆନ୍ତୁ। ଏହାଦ୍ୱାରା ଷ୍ଟୁଲକୁ ନରମ କରିବ ଏବଂ ଷ୍ଟୁଲ ପାସ୍ କରିବା ସହଜ ହେବ। ଯଦି ସକାଳେ ସତେଜ ହେବାରେ କିଛି ଅସୁବିଧା ଅଛି, ତେବେ ଏହି ପ୍ରତିକାରକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଘଣ୍ଟା ଘଣ୍ଟା ପାଇଁ ଶୌଚାଳୟରେ ବସିବାକୁ ପଡ଼ିବ ନାହିଁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯେଉଁମାନଙ୍କର ଏଇ କଷ୍ଠକାଠିନ୍ୟ ସମସ୍ୟା ରହିଛି, ସେମାନେ ଏ ଘରୋଇ ଉପଚାର ଦ୍ୱାରା ତାକୁ ସମାଧାନ କରିନିଅନ୍ତୁ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।